ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆଜି ମା ମଙ୍ଗଳା ଙ୍କ ପୀଠରେ ନବମୀ।
ଯେତେବେଳେ କାର୍ତ୍ତିକ ମାସ, ସେତେବେଳେ ବସନ୍ତିଆରେ ଯାତ୍ରା ହେଉଥିଲା। ଆଉ ଗୋବିନ୍ଦା ବୋଲି ଜଣେ ବାବାଜୀ ଆସି ପହଞ୍ଚିଲେ ମଙ୍ଗଳବାର ଦିନ। ମୁଁ କହିନି, ତା ବାପାକୁ ପଚାରିଲି, ମୁଁ ଏ ବାବାଜୀ କିଏ? ମୁଁ କହିଲା ସେ କିଏ ମୁଁ ଜାଣିନି। ସେ କହିଲା, ତୁମେ ମୋର ଭକ୍ତ, ମୁଁ ଯିମି ତୁମ ଘରକୁ। ମୁଁ ଏଇଟା ବାୟାଟା, ୟାକୁ କାହିଁକି ତୁ ଆଣିଲୁ? ଆଉ ହେଉଛି କହିଲା, ସେ ତ ଛାଡ଼ୁନି, ଆଉ ମୁଁ କ'ଣ କରିବି? ଆସିକି କହିଲା, ମୁଁ ଏଇଠି ରହିମି, ଆଉ ଏଇଟା ଆମ ଜାଗା, ତୁ ଜାଣିନୁ କି? ଆଉ ହେଉଛି ମୁଁ ତୋ ନାଁ ଦେଇ, ତୋ ନାଁ କ'ଣ? ମୁଁ ମୋ ନାଁ ଦେବକୀ। କହିଲା, ନା ନା, ତୋ ନାଁ ମୁଁ ଦେଇଯାଉଛି ରମ୍ଭା, ଆଉ ୟା ପରେ ଠାକୁର ବାହାରିବ। ମୁଁ ତୁ ଯା, କି ପାଗଳ ନେଇକି କି ଠାକୁର ବାହାରିବ ଏଠି, ମିଛରେ ମୋତେ କହୁଛୁ। କହିଲା, ହଉ, ମୋତେ ତୁ ଗାଳି ଦେଉଛୁ, ଆଉ ମୁଁ ଗଲା ପରେ ଯେତେବେଳେ ବାହାରିବ ମୋ କଥା ତୁ ଚିନ୍ତା କରିବୁ। ତାପରେ ସେ ପଳେଇଲା। ପଳେଇଲା ପରେ 2-3 ବର୍ଷ ପରେ ସେଇ ବାଉଁଶ ବୁଦା ଗୋଟେ ଥିଲା, ଖୋଲିଗଲା। ସେଇଠି ଗୋଟେ ବେଲ ଗଛ ଥିଲା। ଆଉ ମା ସ୍ୱପ୍ନ କରିକି ଡାକିଲେ, ଡାଇରେକ୍ଟ ମୋତେ ଡାକିଲେ। କହିଲା, ମୁଁ ଏଇଠି ଠିଆ ହେଇଛି, ତୁ ଆ, ଡରନା। ମୁଁ ଗଲି। ମୁଁ ଯିବା ବେଳକୁ ଗୋଟେ ସ୍ତ୍ରୀ ଲୋକ ହେଇକି ଠିଆ ହେଇଛି। ଆଉ କହିଲେ ଯେ ମୁଁ ଏଇଠି ଅଛି, ତୁ ମୋତେ ପୂଜା କର। ମୁଁ ମା, ମୁଁ କ'ଣ ଜାଣିଛି? ମୁଁ ତ କିଛି ଜାଣିନି କି ମୁଁ କ'ଣ ପୂଜା କରିବି? କହିଲା, ତୁ ଏଇ ଯେଉଁ ପଣା ସଂକ୍ରାନ୍ତି ଆସୁଛି, ସେଇଦିନ ମୋର ଗୋଟିଏ ଘଟା ଆଣ। ମୁଁ ମା, ମୁଁ ତୁମେ କିଏ ସେ? ତୁମ ନାଁ ନ ଶୁଣିଲା ପର୍ଯ୍ୟନ୍ତ ମୁଁ ତୁମକୁ ପୂଜା କରିବିନି। କହିଲା, ଯଦି ମୋ ନାଁ ଶୁଣିବୁ, ଆଉ ହେଉଛି ମୁଁ ମଙ୍ଗଳା, ମଙ୍ଗଳା ନାଁରେ କଳସ ଆଣିବି। ମୁଁ ଜାଣିନାହିଁ, ଗୋଟିଏ କଳସ ଆଣିବି। ତାପରେ ମା ଆସି ଫେର ପାଟି କଲେ, କହିଲେ, ମୁଁ ତୋତେ କହିଥିଲି ନା ଗୋଟେ କଳସ ଆଣିବୁ, ଦୁଇ କଳସ ଆଣିଲୁ ରେ। ମୁଁ କହିଲି, ମା, ମୁଁ ଜାଣିନାହିଁ। କହିଲେ, ଆଉ ଗୋଟେ କଳସ ଆଣ। ଫେର ଗୋଟେ କଳସ ଆଣିଲି। ଗୋଟେ ବର୍ଷ ପୂଜା ପରେ ଫେର ନିଜେ ଡାକିଲା, କହିଲା, ତୁ ଆ ଏଇଠି। ମୁଁ ଆଉ ଡରିକି ଗଲିନି। ମୁଁ ନା, ମୋତେ ଡର ମାଡ଼ୁଛି, ଆଉ ତୁମ ଆଖିରୁ କ'ଣ ନିଆଁ ଭଳିଆ ବାହାରୁଛି, ତୁମେ କିଏ ସେ? ଆଉ ମୁଁ ଯିବିନି, ତୁମେ ମାରିଦେବ ମୋତେ। କହିଲା, ନା, ମୁଁ ତ କିଛି କରିବିନି, ଆଉ ମୋର ତୁ ସାତ କଳସ ଆଣ। ମୁଁ ମା, ମୁଁ ଜାଣିନି ସେ ସାତ କଳସ।
ଦଶହରା ଅବସରରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମା ମଙ୍ଗଳା।
ଆଜ୍ଞା, 1992 ମସିହାରେ ଏଠି ଉଦ୍ଘାଟନ ହେଲେ ମାଙ୍କର ଅନୁଷ୍ଠାନ। ଆଉ ମାଙ୍କର ଏଠି ଆଦ୍ୟ ପ୍ରଭାବ ରହିଛି। ମା ଏଠି ମଙ୍ଗଳାଙ୍କ ପୀଠ। ଇଏ ଆବିର୍ଭାବ ହେଇଛି ନେଇ ଶୂନ୍ୟରେ ଯେମିତି ଆବିର୍ଭାବ ହୁଅନ୍ତି, ଆବିର୍ଭାବ ହେଇଛନ୍ତି, ନାରୀ ଦେହରେ ଆସୁଛନ୍ତି। ପ୍ରତ୍ୟେକ ମଙ୍ଗଳବାରରେ ବହୁତ ଭକ୍ତମାନେ ଏଠି ଆସି ରୁଣ୍ଡୀଭୂତ ହୁଅନ୍ତି। ସେମାନଙ୍କର ବିଭିନ୍ନ ପ୍ରକାର ରୋଗ, କାହାର ଦୁଃଖ କ୍ଲେଶ ସବୁ ଏଠି ମା ନିବାରଣ କରନ୍ତି। ମା ଏଠି ପ୍ରସନ୍ନ ହୁଅନ୍ତି। ବହୁତ ଭକ୍ତଙ୍କର ଏଠି ସମାଗମ ହୁଏ।
ଏଥିପାଇଁ କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଅନ୍ତର୍ଗତ ମରେଇଗାଁ ଗ୍ରାମର ଦାସ ସାହିରେ ଥିବା ମା ମଙ୍ଗଳାଙ୍କ ପୀଠ ହୋଇଉଠିଛି ଚଳଚଞ୍ଚଳ।
ଅପାର, ଅନନ୍ତ, ଅସୀମ। ସେ ହେଉଛନ୍ତି ଶକ୍ତିମୟୀ, ଦୟାମୟୀ, ମଙ୍ଗଳମୟୀ। 40 ବର୍ଷ ହେଲା ଏ ତ ହେଲେ ମୋର ସେଠି ମା ବି ହେବ। ମୁଁ ଆଗରୁ ଥିଲି, ମୋ ଶାଶୁ ହେବ, ସେ ବ୍ରାହ୍ମଣୀ। ସେ ଥିଲେ ଏଠି ମଜା ଥିଲା। ଗୋଟେ କାଠିଆ କାଳିଆ ବଳଦ ବୁଢ଼ୀ, ତାକୁ ଡେଲି ପୂଜା କରେ। ଗୋଟେ ବେତ ବାନ୍ଧି ସେ ଘରେ। ମୁଁ କହିଲି, ମା, କାହିଁକି ବେତ ବାନ୍ଧୁଛ? ତୁ ଜାଣିବୁ ଯେ ସେ ବି ମୋ ଶାଶୁ ହେବ, ଏ ବି ମୋର ସେ ବି ମା ଭଳିଆ ହେବ। ମୁଁ ଭଜନ ହେଉଛି ରାତି 8ଟା ବେଳେ। ରାତି 8ଟା ବେଳେ ଭଜନ ଭକ୍ତ ବସିଥାନ୍ତି। କହିଲା ସେ ଠାକୁର ମାଆଙ୍କର ରାସ୍ତାରୁ ସେ ଧଣ୍ଡା ଖସିଗଲା ଓଲଟିକିରି ମଥାରୁ। ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ମା ବି ସେ ଥିଲେ ଏଠି। ଏମିତି ମୁଁ ସେ ଭଜନ ମୁଁ ସେ ଗାଇଲି ମାଆଙ୍କର, ଆଉ ମାଆଙ୍କର ସେ ଝଣ୍ଡା ଖସିଗଲା, ଉପରକୁ ଖସିଗଲା। ଲୋକ ଆଶ୍ଚର୍ଯ୍ୟ ହେଇଗଲେ।
ଦାସୀ ଦେବକୀ ଦାସ ଏହି ପୂଜାର ଆୟୋଜନ କରିଥିଲେ। ଏହି ଅନୁଷ୍ଠାନ ଦୀର୍ଘ 50 ବର୍ଷର ହୋଇଥିବା ବେଳେ 2 ବର୍ଷ ହେବ ସରକାରଙ୍କ କୋଭିଡ ନିୟମକୁ ମାନି ପୂଜାର୍ଚ୍ଚନା କରାଯାଉଛି।
ଏ ପୀଠ ଏକ ଶକ୍ତିପୀଠ। ଆମେ ଯେବେଠାରୁ ଏଠାକୁ ଆସିଛୁ ଏବଂ ଜାଣିଛୁ, ଉପଲବ୍ଧି କରିଛୁ ଏବଂ ଆମର ଅନେକ ମାନସିକ ମଧ୍ୟ ଏଟା ପରିପୂର୍ଣ୍ଣ ହେଇଛି ଏବଂ ଅନେକ ଭକ୍ତଙ୍କର ଏଠି ମଧ୍ୟ ସମାଗମ ହୁଏ। ତ ଏଇଭଳି ଯେଉଁଟାକି ଆମର ଯେଉଁ ନନା କହିଲେ, 12 ମାସରେ 13 ପର୍ବ, ଠିକ୍ ସେହିପରି ଚିରାଚରିତ ପ୍ରଥା ଅନୁଯାୟୀ ଗୋଟିଏ ପରେ ଗୋଟିଏ ପର୍ବ ଠିକ୍ ଯଥାରୀତି ଅନୁଯାୟୀ ପାଳନ କରାଯାଇଥାଏ ଏବଂ
ସକାଳୁ ସକାଳୁ ମା ମଙ୍ଗଳାଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ପୀଠରେ ଆମେ ଅନେକ ଦିନ ହେଲାଣି। ଏଠି ମୋର ବାପଘର। ମୁଁ ମାଆଙ୍କ ଆଶୀର୍ବାଦରେ ଏଠି ବହୁତ ରୋଗ ବୈରାଗରୁ ମୁଁ ଭଲ ହେଇଛି। ମୋର ସ୍ୱାମୀ, ପୁଅ, ଝିଅ ଯେଉଁମାନେ, ବୋଉ, ସେମାନେ ବି ବହୁତ ମୋତେ ଦୁଷ୍ଟ ପ୍ରକୃତି କରନ୍ତି। ଆଜି ମାଆଙ୍କ ପୀଠକୁ ଆସିକି ମୁଁ ବହୁତ ଜୟଯୁକ୍ତ ପାଇଛି। ମାଆଙ୍କ ଆଶୀର୍ବାଦ ମୋ ପାଖରେ ରହିଛି। ମୁଁ ସେଇ ମାଆଙ୍କୁ ଡାକିକି ରାତି ଦିନ କରି ଚାଲୁଛି। ଆମେ ସେ
ଆଜି ମଣ୍ଡପରେ ମା ମଙ୍ଗଳାଙ୍କ ଶାଳରେ ମହାନବମୀ ପାଳିତ ହେଉଛି। ପୂଜା ମଣ୍ଡପରେ ମାଙ୍କୁ ହୋମ, ଯଜ୍ଞ, ଚଣ୍ଡୀପାଠ ଆଦି ସହ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି।
ମାନେ ଆମର ଯାହା କହିଲେ, ଯେଉଁମାନେ ଆମର ଏଠୁ ବହୁତ ଦିନର ଇଏ ମନ୍ଦିର ମାଆଙ୍କର ବିଜୟ ହେଇଛନ୍ତି। ଏଠି ସତ୍ୟଶାଳ ବୋଲି ଖୋଲା ହେଇଛି। ଭକ୍ତମାନେ ସମସ୍ତେ ଶୁଣି ଏ ପୀଠକୁ ସମସ୍ତେ ଆସୁଛନ୍ତି। ବହୁତ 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 ଦୂର ଦୂର ବାଟରୁ ବହୁତ ବହୁତ ଆମର ଭକ୍ତମାନେ ଆସି ଆସି ଏଇ ଜାଗା ଉପରେ ପହଞ୍ଚୁଛନ୍ତି।
ଭକ୍ତମାନେ କୋଭିଡ କଟକଣା ଅନୁଯାୟୀ ମାଙ୍କର ଦର୍ଶନ କରୁଛନ୍ତି।
ପରେ ମା କହିଥିଲେ ତମ ସନ୍ତାନଟିଏ ହେବ। ମା ମୋତେ ଦେଇଛନ୍ତି ମୋ ଝିଅକୁ।
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।